ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ମିନି ସର୍ଟସକୁ welcome କରୁଛି। ମୁଁ ଆସି ପହଞ୍ଚି ଯାଇଛି ମୋ ଫ୍ୟାମିଲି ସହିତ ବାଲିଯାତ୍ରା। ବାଲିଯାତ୍ରା ପଡ଼ିଆରେ ବହୁତ ଜଣ ଆସୁଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। କିନ୍ତୁ ମୁଁ ବହୁତ ଥର ଶୁଣିଛି ଯେ ସେଠି କେବଳ ବାଲି ହିଁ ଉଡ଼େ। ଆଉ ଏଇଟା ମୁଁ ବି ସିଓର ହେଇଗଲି ଯେ ୟେସ୍, ଏଇ ଜାଗା ହିଁ ସେମିତିକା। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବାଲିଯାତ୍ରାରେ ବୁଲିବା ପାଇଁ ଆସିବେ, ଯଦି ଆପଣ ଖାଇବେନି, ବୁଲିବେନି, କିଛି ଜିନିଷ ନ ନେବେ, ତାହେଲେ ଲାଭ କ'ଣ? ବାଲିଯାତ୍ରା ଆସି କିଛି ଲାଭ ହିଁ ହେବନି। ଆପଣ ଯେମିତି ଆସିକି ସପିଂ କରିକି ଯାଆନ୍ତି, ମୁଁ ବି ଆଜ୍ଞା ଠିକ୍ ସେମିତି। ମୁଁ ବି ଯେତେବେଳେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲି, ମୋର ଇଚ୍ଛା ଆରମ୍ଭ ହେଇଗଲା ଯେ ମୁଁ କ'ଣ ଜିନିଷ କିଣିବି, କ'ଣ ଘରକୁ ନେବି। ସବୁ କିଛି ମିଳୁଥିଲା। ମୁଁ ତ ଗୋଟେ ଜିନିଷ ଭାବିଲି କି ବୋଧେ ବାପା ମାଆଙ୍କୁ ଛାଡ଼ିଦେଲେ ସେଠି ସବୁ କିଛି ମିଳୁଛି। ସବୁ କିଛି ଆଜ୍ଞା, ଖାଇବା ବି ବହୁତ ଟେଷ୍ଟି ଟେଷ୍ଟି ଖାଇବା ଯାହା ସବୁ ଷ୍ଟଲ୍ରେ ଥିଲା। ଆମେମାନେ ବି ଖାଇବା କିଛି ଟ୍ରାଏ କରିଥିଲୁ, କିନ୍ତୁ ଭିଡ଼ିଓ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ଯେହେତୁ ଛୋଟ ଛୁଆ ସାଙ୍ଗରେ ନେଇକି ଯାଇଥିଲି, ପସିବଲ୍ ନୁହେଁ। ଆଣ୍ଡ ଆମେ ଦୁଇ ଜଣ ହିଁ ଯାଇଥିଲୁ, ପସିବଲ୍ ନୁହଁ। ବଟ୍ ଯାହା ବି ହେଉନା କାହିଁକି, କମ୍ପ୍ଲିଟଲି ଆମେ ବାଲିଯାତ୍ରାକୁ ଏନ୍ଜୟ କଲୁ। ଥଣ୍ଡା ପଡ଼ିଥିଲା, ଥଣ୍ଡା ସାଙ୍ଗରେ ବୁଲୁଥିଲୁ। ଏତେ ସାରା ଲାଇଟ୍ ଡେକୋରେସନ୍ ହେଇଥିଲା, ସବୁ ଦେଖିକି ସିରିୟସଲି ମଜା ଆସିଗଲା। ପୁଣି ଅପେକ୍ଷା କରିବି ନେକ୍ସଟ ଇୟର୍, ମାନେ କମିଂ ଇୟର୍ରେ ପୁଣି ବାଲିଯାତ୍ରା ଆସିଲେ ମୁଁ ନିଶ୍ଚୟ ଯିବି। ତ ଆଶା କରୁଛି ଆପଣଙ୍କୁ ଏଇ ସର୍ଟସଟି ନିଶ୍ଚୟ ଭଲ ଲାଗିଥିବ। Thank you.